ବାଲେଶ୍ୱର ଜିଲ୍ଲା ଭୋଗରାଇର ପରିଚୟ କହିଲେ ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱର ଓ ମା ବିଜୟ ବାସୁଳୀ। ସ୍ୱର୍ଣ୍ଣ ତ୍ରିଭୁଜ ରୂପେ ତିନି କୋଣରେ ରହିଛି ଦୁଇଟି ଶୈବପୀଠ ଓ ଗୋଟିଏ ଶକ୍ତିପୀଠ। ମା ବାସୁଳୀଙ୍କ ମହାତ୍ମ୍ୟ ଓ କିମ୍ବଦନ୍ତୀ ଅଲୌକିକ। ଶକ୍ତିପୀଠରେ ଠାକୁରାଣୀଙ୍କ ପାଖରେ ଲାଗି ହୁଏ ମାଛ ଭୋଗ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ଶେଉଳ ମାଛ ଭୋଗ ଲାଗି କରିଥାନ୍ତି ଶ୍ରଦ୍ଧାଳୁ। ମାଛ ଭୋଗ ପାଇଲେ ମା ସନ୍ତୁଷ୍ଟ ହୁଅନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି, ଯାହାକୁ ଜନ୍ତାଳ ବୋଲି କୁହାଯାଏ।
ମାଙ୍କର ଆକ୍ଚୁଆଲି ପ୍ରିୟ ମାଛ ହେଉଛି ଶେଉଳ ମାଛ। ସେ ଶେଉଳ ମାଛକୁ ବହୁତ ଭଲ ପାଏ ଏବଂ ଶେଉଳ ମାଛ ଯିଏ ମାନସିକ କରିବ ତାର ମାନସିକ ନିଶ୍ଚୟ ପରିପୂର୍ଣ୍ଣ ହେବ। ଏହା ପ୍ରଥମରୁ ପ୍ରଚଳିତ ହେଇ ଆସିଅଛି, ତେଣୁ ଏହା ପୂର୍ବରୁ ଆମେ ଜାଣିକି ଅଛୁ।
ମନସ୍କାମନା ନିଶ୍ଚୟ ଆମର ପୂର୍ଣ୍ଣ ସବୁବେଳେ ପାଇଁକି ହେଉଛି। ସବୁବେଳେ ପାଇଁକି ଆମେ ମାଆଙ୍କ ପାଖରେ ଆସିକି ସବୁବେଳେ ପାଇଁକି ଆମେ ଭକ୍ତ ହେଇକି ପୂଜା କରୁ। ତାଙ୍କ ପାଖରେ ସିନ୍ଦୁର, ଶଙ୍ଖା, ଲୁଗା ସବୁ ଯାହା ଆମେ କହି।
କିମ୍ବଦନ୍ତୀ କୁହେ, ମୋଗଲ ରାଜୁତି କାଳରେ କେହି ଜଣେ ଉତ୍କଳୀୟ ଶକ୍ତି ସାଧକ ଦେବୀ ବିଶାଳାକ୍ଷୀଙ୍କ ପୂର୍ଣ୍ଣାୟବ ଦାରୁମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା ଏବଂ ସାଧନା କରୁଥିଲେ। ସ୍ଥାନୀୟ ଲୋକକଥା ଅନୁସାରେ କଳିଙ୍ଗର କେହି ଜଣେ ରାଜା ବିଜୟର ସ୍ମୃତି ରୂପେ ଏହି ଶକ୍ତିପୀଠ ପ୍ରତିଷ୍ଠା କରିଥିଲେ। ପୀଠର ଅଧିଷ୍ଠାତ୍ରୀଙ୍କ ନାଁ ବିଜୟ ବାସୁଳୀ ବୋଲି ରଖିଥିଲେ। ମନ୍ଦିରର ଗଠନ ଶୈଳୀକୁ ଦେଖିଲେ ଜଣାପଡ଼େ ତାହା ଉତ୍କଳୀୟ ଢାଞ୍ଚା ବୋଲି।
ମାଙ୍କର ନୀତିକାନ୍ତି, ମାଙ୍କର ଶନିବାର ମଙ୍ଗଳବାର ହେଉଛି ତାଙ୍କର ମୁଖ୍ୟ ବାର। ନୀତିକାନ୍ତି ସକାଳେ ଧୂପ ଆଳତି ଏବଂ ପୂଜା, ମଧ୍ୟାହ୍ନରେ ମଧ୍ୟ ଆଳତି, ଅନ୍ନଭୋଗ, ରାତ୍ରି ସନ୍ଧ୍ୟାରେ ଆଳତି, ଅନ୍ନଭୋଗ, ମାଛ ଭୋଗ ନିହାତି ଲାଗିବ।
ମାଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ସିନ୍ଦୁର ମଧ୍ୟ ଲୋକ ଲଗେଇଥାନ୍ତି, ମାଙ୍କୁ ଶଙ୍ଖା ମଧ୍ୟ ଦାନ କରିଥାନ୍ତି ଏବଂ ମାଛ ଭୋଗ ତାଙ୍କର ହେଉଛି ଏଠି ଗୋଟେ ସାରା ଓଡ଼ିଶାରେ ଏକ ଅପୂର୍ବ ଅଲୌକିକ ଭୋଗ ତାଙ୍କ ପାଖରେ ଲାଗେ। କେବଳ କାତି ଥିବା ମାଛ ହିଁ ତାଙ୍କ ପାଖରେ ଲାଗେ।
ମାଙ୍କ ସମ୍ପତ୍ତି କହିଲେ 80 ଏକରରୁ ଅଧିକ ଜମି ଓ 3ଟି ମାଛ ପୋଖରୀ। ଠାକୁରାଣୀଙ୍କ ଜମିରେ ସ୍ଥାନୀୟ ଲୋକ ଚାଷ କରୁଛନ୍ତି। ଇଚ୍ଛା ହେଲେ କିଏ ଖଜଣା ଦେଉଛନ୍ତି, ପୁଣି କିଏ ଦେଉନାହିଁ। ପୋଖରୀ ତିନୋଟିକୁ ନିଲାମ ଦିଆଯାଇଛି। ନିଲାମ ଅର୍ଥ ଓ ଭକ୍ତଙ୍କ ଦାନରେ ନୀତିକାନ୍ତି କରାଯାଉଛି। ପ୍ରତିବର୍ଷ ବୈଶାଖ ମାସରେ ବାସୁଳୀ ମେଳା ଅନୁଷ୍ଠିତ ହୋଇଥାଏ। ମାସକ ଯାକ ଶନିବାର ଓ ମଙ୍ଗଳବାର ବାସୁଳୀ ଯାତ୍ରା ହୁଏ। ଓଡ଼ିଶା ସମେତ ପଶ୍ଚିମବଙ୍ଗର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୂଜାର୍ଚ୍ଚନା ପାଇଁ ଧାଇଁ ଆସନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।